ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ RCJ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଛାତ ଉପରକୁ ଆସିଥିଲି, ଭାବିଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ସକାଳର ଭ୍ୟୁ। ତ ଦେଖନ୍ତୁ କେମିତି ଦେଖାଯାଉଛି ସକାଳର ଭ୍ୟୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଜି ତ ପୁଣି ମେଘ ମେଘ କରିଛି, ବର୍ଷା ହେବ କି କ'ଣ। ତ ଚାଲନ୍ତୁ ସକାଳର ଭ୍ୟୁ ଦେଖି ନିଅନ୍ତୁ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ ସକାଳର ଭ୍ୟୁ। ଆଉ ଏପଟେ ମୋର କିଛି ଫୁଲ ଗଛ ଲଗେଇଛି, ଫୁଲ ଗଛ ଅଛି। ତ ଏଇଠି ମୁଁ ଘରକୁ ଆସିକି କେତେବେଳେ ମୋର ସବୁ କାମ ସାରିକି ମୁଁ ଗାଧେଇକି ଆସିଗଲିଣି। ତ ଗାଧେଇ ଆସିଲା ପରେ ତ ଚାଲନ୍ତୁ ଏବେ ମୁଁ ଡାଇରେକ୍ଟ କିଚେନ୍କୁ ଯିବି। କିଚେନ୍କୁ ଆସିଲା ପରେ ଏବେ ଆଜି ମୁଁ ଡାଲମା କରିବି। ଆଜି ମୁଁ କେମିତି ଡାଲମା କରୁଛି ଆପଣମାନେ ମୋତେ ଦେଖନ୍ତୁ। ଆଉ ଏମିତି ମୁଁ ଯେମିତି ଡାଲମା କରୁଛି ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ବହୁତ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୋର ଜିରା ହେଇଗଲାଣି, ତ ତାକୁ ଢାଙ୍କୁଣୀ ଦେବି। ଢାଙ୍କୁଣୀ ଦେଇକି ତାପରେ ପାଣି ଢାଳିଦେବି। ଏମିତି ପାଣି ଢାଳିଲେ ତେଲ ଗୁଡ଼ା ପୁରା ବାହାରକୁ ପଳେଇ ଆସିବ, ସେଥିପାଇଁ ମୁଁ ତାକୁ ଢାଙ୍କିକି ପାଣି ପକାଉଛି। ତ ଏଇଠି ପାଣି ଫୁଟିଗଲାଣି, ଏବେ ଡାଲି ପକାଇଦେବା। କାହିଁକିନା ମୁଁ ଆଗରୁ ଭିଜେଇ ନଥିଲି, ତ ମୁଁ ଡାଇରେକ୍ଟ କରୁଛି, ତ ସେଥିପାଇଁ ମୁଁ ଡାଲିଟାକୁ ଆଗରେ ଦେଇଦେଉଛି ଯେମିତି ଟିକେ ସିଝିବ। ତ ଏଇଠି ମୁଁ ଲୁଣ ଟିକେ ପକାଇଦେବି। ଲୁଣ ପକାଇ ଦେଇକି ପୁଣି ଢାଙ୍କିକି ରଖିଦେବି, ସେ ଟିକେ ସିଝିଯାଉ, ତାପରେ ମୁଁ ପନିପରିବା ରଖିବି, ତ ସରି ପକାଇବି, ରଖିବି ମୁଁ କହୁଛି। ଏଇଠି ମୋର ଡାଲି ଟିକେ ହେଇ ଆସିଲାଣି। ଏଇଠି ମୋର କଖାରୁ ଅଛି, ଆଳୁ ଅଛି, ଆଉ ଝୁଡ଼ଙ୍ଗ ଅଛି, ଗାଜର ଆଉ କାଙ୍କଡ଼ ନା କ'ଣ କୁହନ୍ତି, ଆଉ ଭଣ୍ଡା। ମୋର ଏତିକି ହିଁ ପନିପରିବା, ଆଉ କିଛି ଅଲଗା ପନିପରିବା ନାହିଁ ମୋର। ଆପଣଙ୍କ ପାଖରେ ଆହୁରି କିଛି ଯଦି ପନିପରିବା ଥିବ ସେଗୁଡ଼ା ବି ଆଡ଼୍ କରିପାରିବେ। ମୋ ପାଖରେ ବାଇଗଣ ବି ନାହିଁ। ତ ଏବେ ମୁଁ ପୁଣି ଦେବି ଏସବୁ ପିଆଜ, ଟମାଟୋ ଆଉ ଅଦା ଛେଞ୍ଚା ଆଉ କଞ୍ଚା ଲଙ୍କା ମୁଁ ଏବେ ଦେବି। ପନିପରିବା ଦେଇକି ମୁଁ ଏବେ ଦେବି, ଦେଲି ମୁଁ। ତାପରେ ଏବେ ହଳଦୀ ଟିକେ ପକାଇକି ତାପରେ ପୁଣି ତାକୁ ଢାଙ୍କିଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ଏଇଠି ସିଝି ଆସିଲାଣି, ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିବା ଦରକାର, ତ ଆଉ ଟିକେ ସିଝିବ। ତ ଚାଲନ୍ତୁ ସେ ସିଝି ଆସିଲେ, ମୁଁ ପୁରା ସିଝିଗଲେ ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ଏଇଠି ମୋର ଭାତ ହେଇଯାଇଛି, ଭାତ ହେଇଗଲାଣି ମୋର। ଆଉ ଏଇଠି ଦେଖନ୍ତୁ ପୁରା ସିଝିଗଲାଣି। ଆଉ ଆକୁ ଟିକେ ମିକ୍ସ କରିବା, ମିକ୍ସ କଲେ ହିଁ ଟିକେ ଭଲ ଟେଷ୍ଟ ଆସିବ। ତ ଏଇଠି ମୋର ପୁରା ଡାଲମା ରେଡ଼ି ହେଇଗଲା, ମିକ୍ସ କରିଦେଲି, ପୁରାପୁରି ଡାଲମା ହେଇଗଲା। ଏଇଠି ଆପଣ ଡାଲମା ମସଲା ବି ପକାଇ ପାରିବେ। ଡାଲମା ମସଲା ଯଦି ପକାଇଦେବେ, ଆହା କି ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରି ବନାନ୍ତୁ, ମୁଁ ଯେମିତି ବନେଇଛି ସେମିତି ଡାଲମା କରି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ମୋର ପଖାଳ, ପୁଅର ଭାତ ଆଉ ଡାଲମା ଆଉ ଆଳୁ ଭର୍ତ୍ତା ଥିଲା। ତ ଚାଲନ୍ତୁ ମା' ପୁଅ ଏବେ ଖାଇବୁ। ମୁଁ ପୁଅକୁ ଡାକୁଥିଲି, ସେ ଜମା ଆସୁନଥିଲା, ଦୁଷ୍ଟ କରୁଥିଲା, ମୋବାଇଲ ଦେଖିବି ମୋବାଇଲ ଦେଖିବି କହୁଥିଲା। ତ ମୁଁ ତ ମୋବାଇଲରେ ଭିଡ଼ିଓ କରୁଛି, ଆଉ ମୋବାଇଲ ମୁଁ ତାକୁ କେମିତି ଦେବି, ତ ସେଇଥିପାଇଁ ମୁଁ ଦେଲିନି, ତ ସେ ରାଗୁଥିଲା। ତ ଚାଲନ୍ତୁ, ଆଉ ମୋ ପୁଅ ତ ଦେଖିପାରୁଥିବେ, ସେ ଖାଲି ବହୁତ ଦୁଷ୍ଟ କରୁଛି, ମୋବାଇଲଟାକୁ ଆଣିକି ତାକୁ କ'ଣ କ'ଣ କରୁଛି, ମାନେ ବହୁତ ଦୁଷ୍ଟ କରୁଥିଲା। ସେ ସବୁଦିନ ଖାଇଲା ବେଳେ ଏମିତି ଦୁଷ୍ଟ କରି କରି ଖାଏ। ତ ଚାଲନ୍ତୁ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. ଆଉ ଏପଟେ ମୋ ପୁଅ କେତେ ଦୁଷ୍ଟ କରୁଛି ଦେଖନ୍ତୁ। ତ ଚାଲନ୍ତୁ ଆଜି ପାଇଁ ସେତିକି, ବାଏ ବାଏ। ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୋ ଡାଲମା କେମିତି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ କରିବେ। Thank you.